ଏମିତି ଦୁର୍ବିପାକ କେବେ ଆସିବ କେହି ଭାବିଥିଲା ନା ଦେଖିଥିଲା? ଅଚାନକ ଆସିଲା ପ୍ରଳୟ, ତାହା ପୁଣି ଉଜ୍ଜ୍ୱଳ ଖରା ସମୟରେ। ଉତ୍ତରାଖଣ୍ଡରେ ପୁଣି ଏକ ପ୍ରଳୟ ରଚିଛି ପ୍ରକୃତି, ଯେମିତି ଘଟିଥିଲା 2013ରେ, ଯେମିତି ସେଇ ମହାପ୍ରଳୟର ପୁନରାବୃତ୍ତି। ସେଥର ଥିଲା ଭୂସ୍ଖଳନ, ଆଉ ଏଥର ହିମସ୍ଖଳନ। ଶାନ୍ତ ସ୍ୱଭାବର ଧଉଳି ଗଙ୍ଗା ଅଚାନକ ଅଶାନ୍ତ ହୋଇଉଠିଲା। କେହି କିଛି ବୁଝିବା ପୂର୍ବରୁ ଭୟଙ୍କର ରୂପ ନେଲା ଏହି ପାହାଡ଼ି ନଦୀ। ଚମୋଲି ଅଞ୍ଚଳର ରାଇନି ତପୋବନରେ ଥିବା ଡ୍ୟାମ୍କୁ ଭାଙ୍ଗି ପ୍ରବଳ ବେଗରେ ମାଡ଼ି ଆସିଲା ପାଣି। କେହି କିଛି ବୁଝିବା ପୂର୍ବରୁ ବନ୍ୟା ଭସାଇ ନେଲା ଘରଦ୍ୱାର ଆଉ ମଣିଷ। ଶେଷ ରିପୋର୍ଟ ସୁଦ୍ଧା ପ୍ରାୟ 100ରୁ 150 ଜଣ ନିଖୋଜ ହୋଇଯାଇଛନ୍ତି। ତା ଭିତରେ ଅଛନ୍ତି ଡ୍ୟାମ୍ରେ ସେତେବେଳେ କାମ କରୁଥିବା ପ୍ରାୟ 16 ଜଣ କର୍ମଚାରୀ। ତେବେ ଏଯାଏ 10 ଜଣଙ୍କ ମୃତଦେହ ଧଉଳିଗଙ୍ଗା ନଦୀରୁ ଉଦ୍ଧାର କରାଯାଇଛି। ଜୋରସୋରରେ ଉଦ୍ଧାର କାର୍ଯ୍ୟରେ ଲାଗିଛି ଭାରତୀୟ ସେନା। ଆଇଟିବିପି ଯବାନ ଫସି ରହିଥିବା ଅନେକ ଲୋକଙ୍କୁ ଉଦ୍ଧାର ବି କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଅଚାନକ ପାହାଡ଼ରୁ ମାଟି ବରଫ ବିଶାଳ ଖଣ୍ଡ ଖସି ପଡ଼ିଲା, ଆଉ ତାପରେ ସବୁକିଛି ଭସାଇ ନେଲା। ଯୋଶୀମଠଠାରେ ଏହି ହିମସ୍ଖଳନ ଘଟିଛି। ଏପଟେ ଅଳକାନନ୍ଦାରେ ଜଳସ୍ତର ବଢ଼ିବା ଫଳରେ ଶ୍ରୀନଗରଠୁ ହରିଦ୍ୱାର ଯାଏ ଅନେକ ଜାଗାକୁ ବିପଦ ଘାରିଲାଣି। ସେଥିଲାଗି ଏସବୁ ଅଞ୍ଚଳକୁ ସତର୍କ କରିଦିଆଯାଇଛି। ଗଙ୍ଗା ନଦୀରେ ପାଣି ଆସୁଥିବାରୁ ଉତ୍ତରପ୍ରଦେଶରେ ବି ହାଇ ଆଲର୍ଟ ଜାରି କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଅଦିନରେ ଯେତେବେଳେ ବର୍ଷା ନାହିଁ କି ବରଫପାତ ନାହିଁ, ସେଠି ଏଭଳି ହିମସ୍ଖଳନ ଘଟିଲା କାହିଁକି? ପ୍ରଳୟ କାହିଁକି ଓ କେମିତି ହେଲା? ଏବେ ଏହି କାରଣ ଖୋଜୁଛନ୍ତି ଭୂବୈଜ୍ଞାନିକ। ତେବେ ଉତ୍ତରାଖଣ୍ଡ ବା ଅବିଭକ୍ତ ଉତ୍ତରପ୍ରଦେଶ ପାଇଁ ଏଭଳି ଦୈବୀ ଦୁର୍ବିପାକ ନୂଆ ନୁହେଁ। ଆସନ୍ତୁ ନଜର ପକାଇବା ପୂର୍ବରୁ କିଭଳି ଦୈବୀ ଦୁର୍ବିପାକର ସାମ୍ନା କରିଛି ଉତ୍ତରାଖଣ୍ଡ। 1991ରେ ସେତେବେଳର ଅବିଭକ୍ତ ଉତ୍ତରପ୍ରଦେଶ ସ୍ଥିତ ଉତ୍ତରକାଶୀରେ 6.68 ମ୍ୟାଗ୍ନିଚ୍ୟୁଡ୍ର ଭୂମିକମ୍ପ ହୋଇଥିଲା, ଯେଉଁଥିରେ 786 ଜଣଙ୍କର ମୃତ୍ୟୁ ଘଟିଥିଲା। 1998ରେ ପିଥୋରାଗଡ଼ସ୍ଥିତ ମାଲପାରେ ଭୂସ୍ଖଳନ ଘଟି 255 ଜଣ ପ୍ରାଣ ହରାଇଥିଲେ। ଏଥିରେ ଥିଲେ କୈଳାସ ମାନସରୋବର ଯାତ୍ରା କରୁଥିବା 55 ଜଣ। ତା ପରବର୍ଷ 1999ରେ ଚମୋଲିରେ 6.8 ତୀବ୍ରତାରେ ଭୂମିକମ୍ପ ହୋଇ 100ରୁ ଅଧିକ ଲୋକ ମରିଥିଲେ। ଆଉ 2013 ଉତ୍ତରାଖଣ୍ଡ ପାଇଁ ସବୁଠାରୁ ଦୁଃଖଦ ସମୟ ନେଇ ଆସିଥିଲା। ବାଦଲ ଫଟା ଯୋଗୁଁ ଭୂସ୍ଖଳନ ଘଟି 5700 ଲୋକ ମୃତ୍ୟୁମୁଖରେ ପଡ଼ିଥିଲେ। ତେବେ ଇଏ ଥିଲା ସରକାରୀ ହିସାବ। ୟାକୁ ଛାଡ଼ି ଆହୁରି ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା କୁହାଯାଏ। Bureau report, K News Odisha.